ମୋ ନାଁ ସ୍ୱସ୍ତିକ ରାଉତ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ, ଯେଉଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର 78ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଆମ ଦେଶର ଜାତୀୟ ପର୍ବ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରିଥିଲେ। ତାପରେ 1948 ମସିହା ଅଗଷ୍ଟ ମାସ 15 ତାରିଖ ଦିନ, ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ କେତେକ ମହାପୁରୁଷମାନଙ୍କ ଅବଦାନ ରହିଛି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ ଓ ଆହୁରି ଅନେକ ମହାପୁରୁଷମାନଙ୍କ ଅବଦାନ ରହିଛି। ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଯେ ଜୟ ଯବାନ ଜୟ କିଷାନ। କିଷାନ ଯେପରି କ୍ଷେତରେ ଶସ୍ୟ ଉତ୍ପନ୍ନ କରି ଆମକୁ ଖାଦ୍ୟ ଯୋଗାଇଥାଏ, ଯବାନମାନେ ସେପରି ଆମକୁ ଦେଶର ସୁରକ୍ଷା ଦେଇଥାନ୍ତି। ଆମେ ସେହିପରି ଆମ ଦେଶ ପାଇଁ ଏମିତି କିଛି କାର୍ଯ୍ୟ କରିବା ଯେ ଆମ ଦେଶର ନାମ ପୃଥିବୀର ସର୍ବୋଚ୍ଚ ଉଚ୍ଚରେ ରହିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ।